ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ। ପିଙ୍କନା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର। କ'ଣ ଖାଇବି, କ'ଣ ଖାଇବି, କ'ଣ ଖାଇବି? ଆରେ ଆରେ, ଆଜି ଛୁନଛୁନିଆ ଶାଗ ଖାଇବି।
ଏ ହେଇ, ଆଜି ଟିକେ କଲନି ଚିକେନ।
ସବୁବେଳେ ମୋବାଇଲ ଦେଖି ଦେଖି ଆଖି ଦିଟା ଫୁଟିଯିବ ଯେ। ଦେଖ, ଛୁନଛୁନିଆ ଶାଗ ଆଜି କରିବି। ଆଜି ପ୍ରଥମେ ଛୁନଛୁନିଆ ଶାଗକୁ ଭଲସେ ପାଣି ଦେଇକି ଧୋଇ ଦେଇଥିଲି ଚକଟି ଚକଟିକିରି। ପ୍ରଥମେ ବାଛି ବୁଛିକି ଧୋଇ ଧାଇକିରି ତାକୁ କ'ଣ କରିଥିଲି ନା, କଡ଼େଇରେ କିଛି ତେଲ ଆଉ କିଛି ଜିରା ପକେଇକିରି ଫୁଟଣ, ପିଆଜ ତାକୁ ସବୁ ରେଡ଼ ରେଡ଼ କରି ଭାଜି ଦେଇଥିଲି। ତାପରେ କିଛି ପାଣି ଦେଇଥିଲି। ତାପରେ କିଛି ଚିନି ପକେଇ ଦେଇଥିଲି। ଅଳ୍ପ ଟିକେ ଚିନି ପକେଇବେ। ସ୍ୱାଦ ଅନୁସାରେ ଲୁଣ ଦେଇକିରି ସେଥିରେ କ'ଣ ହେଲା, ପାଣିଟା ଫୁଟିଲା ପରେ ସେଥିରେ ଛୁନଛୁନିଆ ଶାଗ ପକେଇ ଦେଇଥିଲି। ଛୁନଛୁନିଆ ଶାଗ ପକେଇ ସାରିଲା ପରେ ତାକୁ କେଞ୍ଚି କେଞ୍ଚିକି ଏପଟ ସେପଟ କରିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏକଡ଼େ କ'ଣ କରିଥିଲି, ପ୍ରେସର ବସେଇ ନେଇଥିଲି ଆଉ ସେଥିରେ କିଛି ଏକାଥରେ ତଡ଼କା ଲଗେଇକିରି ଡାଲିକି ପକେଇ ଦେଇକିରି କ'ଣ କରିଦେଇଥିଲି ନା, 10-15ଟା ସିଟି ମାରି ଦେଇଥିଲି। ବାସ୍, ହେଇଗଲା ଡାଲି, ଭାତ ଡାଲି। ଚାଲନ୍ତୁ ଖାଇବା। ଚ୍ୟାନେଲଟା ଯଦି ଭଲ ଲାଗିଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ ବାଏ।
ଛୁନଛୁନିଆ ଶାଗ ଖାଅ, ଯେତେ ମୋବାଇଲ ଦେଖିଲେ ଆଖିଟା ରହିବ ସୁସ୍ଥ।
ଜୟ ଜଗନ୍ନାଥ।